ଆସିଛୁ ନାୟକପଡ଼ା ଗୁମ୍ଫା, ବହୁତ ଫେମସ୍ ନାୟକପଡ଼ା ଗୁମ୍ଫା ଜାଗା। ଦେଖନ୍ତୁ କେତେ ପାହୁଞ୍ଚ ଚଢ଼ି ଚଢ଼ି ଯାଉଛୁ ଆମେ। ଦେଖନ୍ତୁ, ପାହାଡ଼ ପୁରା ଉପରକୁ ପାହାଚ ଚଢ଼ି ଚଢ଼ି ଆମେ ଯାଉଛୁ। ଏଠି ସେମାନେ ସବୁ ହାଲିଆ ହେଇକି ବସି ପଡ଼ୁଛନ୍ତି। ପାହାଡ଼ ଦେଇ ଦେଇ ଆମେ ଯାଉଛୁ। ଏଠି ମନ୍ଦିର ଉପସ୍ଥିତ ଅଛି। ଆମ ବୌଦ୍ଧର ଏଇଟା ବୌଦ୍ଧ ଡିଷ୍ଟ୍ରିକ୍ଟର ଫେମସ୍ ଜାଗା, ତାକୁ କହନ୍ତି ନାୟକପଡ଼ା ଗୁମ୍ଫା। ଏଇଟା ପାହାଡ଼, ପାହାଡ଼ ତଳେ ତଳେ ପଥର ତଳେ ତଳେ ଦେଇ ଦେଇଯିବ, ସୁରଙ୍ଗ ଅଛି। ଦେଖନ୍ତୁ, ଏ ଭିତରେ ପଶି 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 ବି ଯାଆନ୍ତି। ଏ ଯେଉଁ ବାଟ ଅଛି ଦେଖନ୍ତୁ, ଏଇଟା ଏ ଭିତରେ ଦେଇ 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 ଯାଆନ୍ତି ସମସ୍ତେ। ସେ ଭିତରୁ ଯାଆନ୍ତି, ପୁଣି ସେପଟୁ ବାହାରନ୍ତି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବହୁତ ବଢ଼ିଆ ଜାଗା, ବହୁତ ଫେମସ୍ ଜାଗା। ଦେଖନ୍ତୁ ଏଇ ଭିତରେ
ବାଦୁଡ଼ି ମାଙ୍କୁ ପ୍ରାଣ।
ଦେଖନ୍ତୁ, ଏଇ ଦୃଶ୍ୟ ଦେଖନ୍ତୁ, କେତେ ମନୋରମ ଲାଗୁଛି, କେତେ ସୁନ୍ଦର, ଶସ୍ୟ ଶ୍ୟାମଳ ପରିପୂର୍ଣ୍ଣ ଆମ ପ୍ରାକୃତିକ ନେଚର। ଦେଖନ୍ତୁ, ଦେଖନ୍ତୁ କେତେ ମନୋରମ ଦୃଶ୍ୟ ଲାଗୁଛି, କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ସମସ୍ତେ ଆମେ ଫେରୁଛୁ ଏବେ, ପାହୁଞ୍ଚ ଦେଇ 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 ଯାଉଛୁ, ଚଢ଼ି ଚଢ଼ି ଯାଉଛୁ, ବହୁତ କଷ୍ଟ ଲାଗୁଛି। ଦେଖନ୍ତୁ, ସନ୍ଧ୍ୟା ସମୟ ବି ହେଇଗଲାଣି। ସନ୍ଧ୍ୟା ସମୟରେ ବହୁତ ଖୁସି, ବହୁତ ଆନନ୍ଦ ଲାଗୁଛି। ଦେଖନ୍ତୁ, ବିରାଟ ପଥର, ପଥର ପାଖରେ ଗଣେଶଙ୍କ ମୂର୍ତ୍ତି। ଦେଖନ୍ତୁ କେତେ ପାହୁଞ୍ଚ।
ଅଲରେଡ଼ି ଆମେ ପହଞ୍ଚିଗଲୁ ତଳେ, ବହୁତ ଖୁସି ଲାଗୁଛି।
ଦେଖ ଦେଖ ଏଇ।
ସେଇଟା ମଠଟା ଦେଖନ୍ତୁ, ସେ ଭିତରେ ମଠ ହେଇଛି। ଏଠି ରଥଯାତ୍ରା ବି ହୁଏ, ବହୁତ ଧୁମଧାମରେ ରଥଯାତ୍ରା ହୁଏ। ଦେଖନ୍ତୁ, ବୀର ହନୁମାନ, ବଜରଙ୍ଗବାଲି। ଦେଖନ୍ତୁ, ପଥର ଉପରେ କରାହେଇଛି। ବହୁତ ଧୁମଧାମରେ ରଥଯାତ୍ରା ପାଳନ କରାଯାଏ, ବହୁତ ବଢ଼ିଆ ହୁଏ। ଦେଖନ୍ତୁ, ଆଗକୁ ଏଇଠି ପାର୍କ ହେବାର ଅଛି। ବହୁତ ବଢ଼ିଆ ଜାଗା। ଆପଣ ଥରେ ଆସନ୍ତୁ ବୌଦ୍ଧ ଡିଷ୍ଟ୍ରିକ୍ଟକୁ, ଦେଖିବେ, ଏଇ ଜାଗା ବୁଲିକି ଯାଆନ୍ତୁ, ବହୁତ ଖୁସି, ବହୁତ ଆନନ୍ଦ ଲାଗିବ। ଦେଖନ୍ତୁ, ପୁରା ଶାନ୍ତି, ପୁରା ପୁରା ଶାନ୍ତି ଲାଗୁଛି, ପୁରା ପିସଫୁଲ୍। ଦେଖନ୍ତୁ। ଏଇଟା ରଥ। ବହୁତ ବହୁତ ଧନ୍ୟବାଦ। Thank you so much.